ଫଳ ଦୁଇଟା ବିକୁଛୁ। ଏବେ ବି ଏଇଠି ଗଭର୍ଣ୍ଣମେଣ୍ଟ ଆମ ପାଇଁକା କିଛି ସହାୟତା କରୁନି। ଏଏମସି ମେଡିକାଲ ଆଗରେ ଆଜ୍ଞା ମୋ ଦୋକାନଟା। ଏମାନେ ଯେଉଁ ନୋଟିସ୍ ଦେଉଛନ୍ତି, ଉଠା ଦୋକାନୀ ଏଠି କେହି ବି ବ୍ୟବସାୟ କରିପାରିବେ ନାହିଁ। ତାହେଲେ ଆଜ୍ଞା, ଆମେ ସାହାଯ୍ୟ କରୁଛୁ, ଆମ ପେଟ ପାଟଣା ପାଇଁ କିଏ ଅଛନ୍ତି ଆମକୁ ଚାହିଁବେ? ଆମେ ଚାହୁଁଥିଲୁ ପରିବର୍ତ୍ତନ। ଆମ ସରକାର ଆସିଲେ, ବିଜେପି ସରକାର, ଆମେ ଟିକେ ପରିବର୍ତ୍ତନ ହବୁ। ଏଟା ଆମକୁ ଦାଣ୍ଡ ଗଣ୍ଡା ଦଉନି।
ରାଜନୀତି କାହିଁ ପଡୁଛି?
କରିବୁ କଣ? ଆମେ ଯୋଉ ଲୋନ୍ ନେଇକି ଆସିଥିଲୁ, ଗୋଟେ ଧନ୍ଦା କରିଥିଲୁ, ବେପାର ବାଣିଜ୍ୟ କରିଥିଲୁ, ଆମେ ସେ ଲୋନ୍ ସୁଝିବୁ କେମିତି? ଆପଣ କୁହନ୍ତୁ ଆଜ୍ଞା, ସୁଝିବୁ କେମିତି? ଆମେ ଗୋଟେ ଛୋଟିଆ ଦୋକାନ ହେଲେ ବି 10,000, 20,000 ଭାଇମାନେ ଲୋନ୍ କରି ତାকে ପେଟ ପୋଷିବା ପାଇଁକା, ପେଟ ପେଟ ପାଇଁ ସେମାନେ ସକାଳୁ ଆସିବେ, ରାତିକି ଯିବେ। କଣ କରୁଛନ୍ତି ଆମ ସରକାର? ଆମେ ଚାହୁଁଥିଲୁ ପରିବର୍ତ୍ତନ।
ନା, ଦୋକାନ ତ ଉଠେଇ ଦଉଛି ଜବରଦସ୍ତି।
ଆମକୁ ଥଇଥାନ କରିବେ। ଆମେ ଏତିକି ସରକାର ପାଖରେ ଅନୁରୋଧ କରୁଛୁ, ଆମକୁ ଥଇଥାନ କରନ୍ତୁ। ଗୋଟେ ଭାଇକି ଉଠିବା ପୂର୍ବରୁ ତାଙ୍କୁ ଥଇଥାନ କରନ୍ତୁ, ଜାଗା ଦିଅନ୍ତୁ, ସେମାନେ ରୁହନ୍ତୁ, ତାପରେ ଆପଣ ଭାଙ୍ଗିବେ। ଆପଣ ଆଜି ନୋଟିସ୍ ଦେବେ, କାଲି ଆଣି ଗାଡ଼ି ଲଗେଇବେ, ପରଦିନ ବେଳକୁ ଜେସିବି ଲଗେଇବେ। ସିଏ ତ ତା ଜିନିଷ ଦୋକାନରୁ ବାହାର କରି ନଦେବ, ତାହେଲେ ନବୁ କୁଆଡ଼େ? ଏ ଯେଉଁ ସରକାର ଆପଣ ଯେଉଁଟା ଆପଣ କରୁଛନ୍ତି ଠିକ୍ ଅଛି, ଆମେ ଚାହୁଁଛୁ ସ୍ୱଚ୍ଛ ଭାରତ ହଉ। ଏଇଟା ସମସ୍ତେ ପବ୍ଲିକ ପାଇଁ ଭଲ ହେବ, ଆମ ପାଇଁ ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ।
ନୋଟିସ୍ କିଛି ଦଉନାହାନ୍ତି?
ନୋଟିସ୍ ଦଉଛନ୍ତି, 8 ଦିନ ଯାଇନି, 2 ଦିନ ଯାଇନି, ମନ ଇଚ୍ଛା ଆସୁଛନ୍ତି, ଭାଙ୍ଗ। ଆରେ ଆମକୁ ତ ନୋଟିସ୍ ଦେଲ ମାସେ ପାଇଁକା, ମାସେ ହେଇନି, 8 ଦିନ ଭିତରେ ତମେ ଜେସିବି ଲଗେଇବ। ତା ଭିତରେ ଆମେ ପରେ ପ୍ରିପାରେସନ୍ ହବୁ ନା। ଆମେ ଯୋଉ ଗୋଟେ ଥଣ୍ଡା ହଉ କି ବିସ୍କୁଟ ହଉ ରଖିଛୁ, ଆମେ ଯାଇଲେ ମାସେ ଟାଇମ୍ ଆମକୁ ଦେଲେ, ତା ଭିତରୁ ଆମେ ପରେ ବାହାର କରିବୁ ନାହିଁ। ଆପଣ ଆଜି ନୋଟିସ୍ ଦେଲେ, 8 ଦିନ ପରେ ଆସିକି ତାକୁ ଭାଙ୍ଗି ଦେଇ ପଳେଇବେ। ଆମେ କୁଆଡ଼େ ନେବୁ? ଆମ ଫ୍ରିଜ୍ଟା, ଆମେ ଗୋଟେ ଫ୍ରିଜ୍ଟା ଦାମ ହେଲା 30,000 ଆଜ୍ଞା, ଆମେ ତାକୁ ଲୋନ୍ କରିକି ଆଣିଛୁ। ଆପଣ ଆଜି ତାକୁ ଭାଙ୍ଗି ଦେଇ ପଳେଇବେ, ଆମେ ସେ ଲୋନ୍ ସୁଝିବୁ କେମିତି? ଆପଣ କୁହନ୍ତୁ। ଏ ଯେଉଁ ପେଟକୁ ଆମର ନାତ ମାରୁଛନ୍ତି, ଆମେ ଯେଉଁ ଗରିବ ମାନେ ରହିଲେ, ଉଠା ଦୋକାନୀ ଭାଇମାନେ ଯେଉଁ ରହିଲେ, ସେ କେମିତି ବଞ୍ଚିବେ? ଆମେ ଚାହୁଁଥିଲୁ ସରକାର ପରିବର୍ତ୍ତନ ହେଲେ, ଆମର ବିଜେପି ସରକାର ଆଇଲେ ଆମ ପରିବେଶ ସଫା ରହିବ, ଲୋକମାନେ ବି ଆଗକୁ ଇମ୍ପ୍ରୁଭ୍ କରିବେ। ଆମେ ଏଇଟା ହିଁ ଚାହୁଁଥିଲୁ ଯେ ଏମାନେ ତ ଲୋକଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି, ଚାହୁଁଛେ ନାହିଁ?
ଠିକ ଅଛି।
ଶୁଆଇ ଦେଉନାହାନ୍ତି, ଇଏ ଖାଲି
ଭାଇ, ନାଁଟା କହି କୁହନ୍ତୁ।
ଜଗବନ୍ଧୁ ବେହେରା, ଆମର
ଆଜ୍ଞା।
ଉଠା ଦୋକାନୀ ଉପରେ କଣ କହିବେ?
ଆମର ଆଜି ହେଉଛି ଜାନୁଆରୀ 20 ଉଠା ଦୋକାନୀ ଦିବସ।
ଆପଣ ଯେତେବେଳେ କମିଶନର ଥିଲେ, ଆପଣ ଯେତେବେଳେ ବିଏମସି ମେୟର ଥିଲେ, ସେ ସମୟରେ ଯେଉଁଭଳି ଭାବରେ ଆପଣମାନେ ଭେଣ୍ଡିଂ ଜୋନ୍ କରିକି ଦେଇଛନ୍ତି, ଆମକୁ ସେଇଭଳି ଦିଆଯାଉ।
ଆଜି ଆମେ ଉଠା ଦୋକାନୀ ଦିବସ ଏଠାରେ ପାଳନ କରୁଛୁ। ମେୟର ଏବଂ ଏମଏଲଏ ଏବଂ ଏମପି ସମସ୍ତଙ୍କୁ ଡାକିଛୁ। ଆମର ଦାବି ଯେତିକି ଅଛି, ଆମେ ତାଙ୍କ ପାଖରେ ଉପସ୍ଥାପନ କରିବୁ।
କଣ କହିବେ? ଏତେ ଦିନ ହେଲା ଆପଣଙ୍କର କଥା ଶୁଣୁନଥିଲେ।
ଯେଉଁମାନଙ୍କୁ ଆମମାନଙ୍କୁ ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଥଇଥାନ କରାଯାଉ ଏବଂ ସ୍ଥାୟୀ ଥଇଥାନ କରାଯାଉ।
ପ୍ରବାସୀ ଭାରତୀ ଆସିଲେ ବହୁତ ଦୋକାନ ଉଠିଗଲା, ତା ପାଇଁ କଣ ଥଇଥାନ ହବ?
ଆମେ ଯେତେବେଳେ ରାଲି କରୁଥିଲୁ, ଆପଣ ଜାଣିଥିବେ, ଉତ୍ତର ବିଏମସି, ତାପରେ ଟିକେ ଥମ୍ବି ପଇଲେ, କହିଲେ 2 ଦିନ ପାଇଁ ଉଠ, ତାପରେ ଯାଇ ତମେ ଦୋକାନ କରିବ। ଆମେ 2 ଦିନ କ'ଣ, ଏବେ ତ କ'ଣ ଗୋଟେ ପଥ ଉତ୍ସବ କଲେ, ଏକା ବେଳକୁ ଉଠି ଯାଇଛୁ ସେଇ ଦିନଠୁ। ଏବେ ବି ଆମେ ଥଇଥାନ ହେଇନୁ। ଆମେ ଦାବି କରୁଛୁ ଏମପି ମହୋଦୟ ଏବଂ ଏମଏଲଏ ମହୋଦୟ ଏବଂ ଆମର ବିଏମସି ମହୋଦୟ, ସମସ୍ତଙ୍କୁ ଆମ ତରଫରୁ ଆମେ ଅନୁରୋଧ କରୁଛୁ, ଆମକୁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଉ, ଆମକୁ ଥଇଥାନ କରାଯାଉ। ଏ ଗରିବ ଖଟିକିଆ ମୂଲିଆଙ୍କ କଥା ମାନନ୍ତୁ।
କେତେ କେତେ ଅଛନ୍ତି ଆପଣଙ୍କର ଦୋକାନୀ? ଦୋକାନୀ ଭାଇ କେତେ ଅଛନ୍ତି?
ମିନିମମ୍ ଆମ ଭୁବନେଶ୍ୱର ମ୍ୟୁନିସିପାଲିଟିରେ 35,000।
ସମସ୍ତଙ୍କୁ ମିଳିବ ବୋଲି ଆପଣ କଣ ମାନେ ଅଛି?
ହଁ, ଜାଗା ଅଛି, ଯୋଉଠି ଅଛି ସେଠି ଦିଅନ୍ତୁ। ଯୋଉଠି ଗଭର୍ଣ୍ଣମେଣ୍ଟର ନିହାତି ଆବଶ୍ୟକ, ଆମେ ସେଟା ଉଠିଯିବୁ।
ନାଇଁ, ଉତ୍ତର ଭୁବନେଶ୍ୱରରେ ମେୟର କହିଲେ ଜାଗା ଦେଖନ୍ତୁ, ଜାଗା ଦେଖିକି ଆପଣ ବାଣୀ ବିହାର ଯୋଉ ଆପଣଙ୍କର ଉତ୍ତର ଭୁବନେଶ୍ୱର ଯୋଉଟା କରିଥିଲେ, ସେଠି ମେୟର ଯାଇଥିଲେ ବି ଆପଣଙ୍କର ଥିଲେ।
ଖାଲି ମେୟର କଥାରେ କହିଥିଲେ, କିନ୍ତୁ କାମରେ
ଆଜ୍ଞା, ବର୍ତ୍ତମାନ ତ ମେୟର ହେଲେ ବିଜେଡି, ଏମଏଲଏ ହେଲେ, ଏମପି ହେଲେ ବିଜେପି। ତେଣୁ ତାଙ୍କ ଭିତରେ ତ ସମନ୍ୱୟ ରହୁନି। ଇଏ ଯେତେବେଳେ ଗୋଟାଏ କଥା କହୁଛନ୍ତି ସିଏ। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ପାଇଁ, ଆମ ଉଠା ଦୋକାନୀ ପାଇଁ ରାଜନୀତି ନ କରି ଆମକୁ ଯୋଉଠି ହେଲେ ଥଇଥାନ କରାଯାଉ।
କାହାର କଥା ଅଧିକ ଗୁରୁତ୍ୱ ରହୁଛି, ବିଜେଡି ନା ବିଜେପି ବର୍ତ୍ତମାନ ଯୋଉ
ବର୍ତ୍ତମାନ ବିଜେପିର।
ବିଜେପିର ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟ ବିଜେପି ଆଉ।
ଯେମିତି ଭେଣ୍ଡିଂ ଜୋନ୍ କରିକି ଦେଇଥିଲେ।
ଆପଣ ଯୋଉଠି ଥିଲେ ସେ ଜାଗା ଉଠେଇକି ଯଦି ଅଲଗା ଜାଗାରେ ଦେଲେ, ଲୋକଙ୍କର କେମିତି କ'ଣ ଯିବେ, କେମିତି କ'ଣ ସୁବିଧା କେମିତି?
ଦେଖ ଭାଇ, ଆଜି ରାସ୍ତା କରରେ ଫୁଲକୋବି ଗୋଟାକ ଆମେ ବିକୁଛୁ 10 ଟଙ୍କା। ଯାଅ ମାର୍କେଟରେ ଯିବ, 10 ଟଙ୍କା ନଥବ, 20 ଟଙ୍କା ଥବ। ବଡ଼ ବଡ଼ ଦୋକାନ ଦେଖ, ସେଠି ଥବ 20 ଟଙ୍କା। ପୁଣି ଆମ 10 ଟଙ୍କାକୁ ନ ନେଇ 20 ଟଙ୍କା। ଆଉ ଯଦି ଆମେ ଉଠା ଦୋକାନୀ ଉଠିଯିବୁ, ଏ ଭୁବନେଶ୍ୱରରେ ଲୋକ ରହିବେନି। ଯେତିକି ଦରମା ପାଉଛନ୍ତି ତା ନିଅଣ୍ଟ ହବ। ମାଛଠୁ ଆରମ୍ଭ କର, ସବୁ ଜିନିଷ ଆମେ ଶସ୍ତାରେ ଦଉଛୁ।
ଆପଣ ନାଁଟା ସାର୍? ଆପଣଙ୍କ ସାର୍ ନାଁଟା?
ମୋ ନାଁ ବଂଶୀଧର ପୃଷ୍ଟି।
କ'ଣ କହିବେ, ଆପଣ ଉଠା ଦୋକାନୀ ଉପରେ ବହୁତ ମାନେ ଜୁଲୁମ ହେଉଛି।
ଯେଉଁ ଜାତୀୟ ଦିବସ ଅଛି, ଆମେ ଚାହୁଁଛୁ ଆଜି ଦିନରେ ଶପଥ ଗ୍ରହଣ କରନ୍ତୁ ଆମର ସବୁ ଏମଏଲଏ ଭାଇମାନେ, ଏମପି ମ୍ୟାଡ଼ାମ, ଯେମିତି ଆମକୁ ଦେଇଥିଲେ ଭେଣ୍ଡିଂ ଜୋନ୍ ତାଙ୍କ ପିରିୟଡ଼ରେ, ସେ କମିଶନର ଥିଲାବେଳେ, ସେମିତି ଆମକୁ ସବୁ ଜାଗାରେ ଆମକୁ ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ। ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଯଦିଓ କାହାର କିଛି କ୍ଷତି ହେଉଛି, ଗଭର୍ଣ୍ଣମେଣ୍ଟର କିଛି କ୍ଷତି ହେଇଯାଉଛି, ତାହେଲେ ଆମକୁ କିଛି ବାଟ ହଟେଇକିରି ତାହେଲେ ଆମକୁ ସେଇ ଜାଗା, ସେଇ ଏରିଆରେ
ସର୍ବଭାରତୀୟ ଉଠା ଦୋକାନୀ ଏକତା ଦିବସ ସ୍ୱାଗତମ।